ଆପଣମାନେ ଦେଖିପାରୁଛନ୍, ଆମେ ଅଛୁ ଚିଖଲି ଗାଁରେ। ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ବି ବନ୍ୟା ପାଣି ବଢ଼ି ଚାଲିଛେ। ବର୍ତ୍ତମାନ କାଲିଠାରୁ ଆମେ ଦେଖୁଛୁ ପାଣି ଜଳସ୍ତର ବଢ଼ି ଚାଲିଥିଲା, ଆଜି ଟିକେ ତାହା ମାନେ ସ୍ଥିର ଅଛି ଆଉ ବହୁତ ସ୍ଲୋ ହିସାବରେ ପାଣିଟା କମୁଛି। ଆମର ପାଖେ ଚିଖଲିର ଭାଇମାନେ ଅଛନ୍, ସେମାନଙ୍କରୁ ଆମେ କିଛି ପ୍ରତିକ୍ରିୟା ନେମା, କାଣା ସ୍ଥିତି ରହିଛି ଗାଁର, କେତେ ଚାଷ ଜମି ନୁକସାନ ହେଇଛେ, ସେଥିପ୍ରତି ଆମେ ତାଙ୍କଠୁ ପ୍ରତିକ୍ରିୟା ନେମା।
ନା ଗୁରୁଦେବ ସାହୁ, ଚିଖଲି ଗ୍ରାମବାସୀର ଗୋଟେ ବାସିନ୍ଦା ମୁଇଁ।
ମାନେ ଗାଁରେ ଏଇଟା କେବେରୁ ପାଣିଟା ଜମି ରହିଛେ, କେତେ ଦିନ ହେଲାନ ଆଉ କାଣା କାଣା କ୍ଷୟକ୍ଷତି ହେଇଛେ?
ଏଇଟା ପରଦିନରୁ ତାର୍ମାନେ ଏଇଟା ବଢ଼ି ଚାଲିଛେ ପାଣିଟା, ଆଉ ଏଇଟା ଗତ ରାତିରୁ ତାର୍ମାନେ ଏଇଟା ତାର୍ମାନେ ଟିକେ କମି କମି ଏଇଟା ଅଛେ, ଆଉ ତଥାପି ବହୁତ ତାର୍ମାନେ ପାଣିଟା ଅଛେ। ଆଉ କ୍ଷୟକ୍ଷତି ତ ବହୁତ, ତାର୍ମାନେ ସବୁ ତାର୍ମାନେ ଆମର୍ ଗାଁର ସବୁ ଚାଷ ଜମି ପୁରା ବୁଡ଼ି ଯାଇଛେ ଆଉ ବୁଡ଼ିକିରି ରହିଛେ ବି ବର୍ତ୍ତମାନ ସୁଦ୍ଧା।
ଯେନ୍ ଚାଷ ଜମିଟା ବୁଡ଼ିଛେ, ସେଟା ହେଇପାରବା ଆଗକେ କି ନୁକସାନ ହେଇଯିବା?
ଇଏ ଦିନେ ଦୁଇ ଦିନ
ହାରାହାରି ନୁକସାନ ହେବାର ଉପରେ ଅଛି?
ଗାଁର ପୁରା ତାର୍ମାନେ ସବୁ ଚାଷ ଜମି ଆଜ୍ଞା ଯେନ୍ଟା ଅଛେ ଇହାନି ତାର୍ମାନେ ହଁ, ପାଣି ଭିତରେ ବୁଡ଼ିକି ରହିଛେ।
ପାଣି ଭିତରେ ଅଛି।
ଆଉ ଯଦି ସାଙ୍ଗେ ସାଙ୍ଗେ ଯଦି ଅଣ୍ଟିଯିବା ହେଲେ କିଛି କିଛି ହେବା, ନହେଲେ ତ ତାର୍ମାନେ ହେବାର ବି ଚାନ୍ସ ନାଇନ।
ତ ଇଏ ଯେନ୍ ବୁଡ଼ି ରହିଛେ, ଯେନ୍ଟା ବି ଫସଲ କ୍ଷୟକ୍ଷତି ହେଇଛେ, ପନିପରିବା ହଉ କି ଧାନ ହଉ, ତାର ପ୍ରତି ଆପଣ ପ୍ରଶାସନକେ କାଣା ଅନୁରୋଧ କରିବେ?
ପ୍ରଶାସନକେ ଆମେ ଏତ୍କି ଅନୁରୋଧ କର୍ମୁ କି ଆମର ଯେନ୍ କ୍ଷୟକ୍ଷତି ତାର୍ମାନେ ଇ ବର୍ଷ ବୋଲି ନୁହେଁ, ସବୁ ବର୍ଷ ତାର୍ମାନେ ଏନ୍ତା କ୍ଷୟକ୍ଷତି ହଉଛେ, ଆଉ ପ୍ରଶାସନ କିଛି ଯଦି ସାହାଯ୍ୟ ଦେଲେ ତାର୍ମାନେ ଆମେ ଉପକୃତ ହେତୁ ବୋଲି ତାର୍ମାନେ ଆମେ ଆଶା କରୁଛୁଁ।
ନାଁଟା କ'ଣ, ଗାଁଟା?
ମୋ ନାଁ ହେଉଛି ନିତ୍ୟାନନ୍ଦ ସାହୁ। ମୁଇଁ ଚିଖଲି ଗ୍ରାମବାସୀରେ। ପ୍ରତିବର୍ଷ ଏନ୍ତା ବନ୍ୟା ହେଉଛି, ଯଦ୍ୱାରା କି ଆମେ କ୍ଷୟକ୍ଷତିର ବହୁତ ହେଉଛୁଁ ଏବଂ ଯେଉଁଭଳି କି ତାର୍ମାନେ ଛତିଶଗଡ଼ ଡ୍ୟାମ୍ ପାଣି ଛାଡ଼ୁଛି, ପ୍ରତିବର୍ଷ ଏମିତି ବନ୍ୟା ଆସୁଛି ଆଜ୍ଞା।
ବନ୍ୟାର ହେବାର କାରଣ କାଣା? ବର୍ତ୍ତମାନ ଯେନ୍ ଆମର ପଛ ଯେଉଁ ଛତିଶଗଡ଼ ଯେନ୍ ବ୍ରିଜ୍ ଗୁଡ଼ାକ ଅଛେ, ଯେନ୍ ଆମର ବ୍ୟାରେଜ୍ ଗୁଡ଼ାକ ଅଛି, ସେ ତାର ପ୍ରଭାବ ବେଶୀ ପଡ଼ୁଛେ ନା ଲଘୁଚାପ ଜନିତ ବର୍ଷାର ଦ୍ୱାରା ବନ୍ୟା ପାଣି ବେଶୀ?
ନାଇଁ, ଛତିଶଗଡ଼ ସରକାର କ'ଣ କରିଛି, ପାଣି ଛାଡ଼ି ଦେଉଛି ସଡ଼ନ୍। ତା ଡ୍ୟାମ୍ର ଯେଉଁ ଯେତେ କାପାସିଟି ଅଛି ସେତିକି ତାମାନେ ପାଣି ଭରି ଦେଉଛି ଆଉ ଏକା ସାଙ୍ଗରେ ପାଣି ଛାଡ଼ି ଦେଉଛି, ଯଦ୍ୱାରା କି ଆମ ଗାଁ ଭାସି ଯାଉଛି।
ଆପଣ ଦେଖୁଥିଲେ ବର୍ତ୍ତମାନ ଚିଖଲି ଗାଁର କେତେ ଅଞ୍ଚଳ ବର୍ତ୍ତମାନ ଧାନ, ଏସବୁ ଧାନ ଚାଷ ହୋଇଛେ। ଏଇଗୁଡ଼ା ସବୁ ଧାନ ଗୁଡ଼ାକ ସବୁ ବୁଡ଼ିକି ରହିଛେ। ଆଉ ଏଇଭଳିଆ ଆମର ଏଠି ଚିଖଲି ଗାଁ, ଯାହାକି ନଦୀ କୂଳିଆ ଗାଁ ଗୁଡ଼ାକ ଯେନ୍ଟା ଅଛି, ଯେନ୍ଟା ଅନ୍ତରାଡ଼ି ହେଲା, ବେନିଆପାଲି ହେଲା, ଆମର ଚିଖଲି ହେଲା, ସିଆଡ଼େ ଗୁଗୁରାପାଲି, ବଡ଼ମାଲ, ଏଇ ପ୍ରତ୍ୟେକ ଗାଁ ଗୁଡ଼ିକରେ ସବୁ ଚାଷ ଜମି ଗୁଡ଼ାକ ସବୁ ବୁଡ଼ି ରହିଛେ। ଆଉ ଯଦ୍ୱାରା କି ଅଞ୍ଚଳର ତାଙ୍କର ଗୋଟେ ପ୍ରତିକ୍ରିୟା ରହିଛି ଯେ ଆମର ଛତିଶଗଡ଼ ଯେନ୍ ବ୍ୟାରେଜ୍ ଗୁଡ଼ାକ ରହିଛେ, କଲମା ବ୍ୟାରେଜ୍ ହେଲା ଆଉ ଯେନ୍ ବହୁତ ଗୁଡ଼ାଏ ବ୍ୟାରେଜ୍ ଗୁଡ଼ା ହେଇଛେ, ସେଗୁଡ଼ିକ ଯେନ୍ ପାଣି ଛାଡ଼ି ଦେଉଛନ୍ ବର୍ଷା ବେଶୀ ହେବାର ଦ୍ୱାରା, ତ ଆମର ଇଆଡ଼େ ବର୍ଷା ନଥିଲେ ବି ସୁଦ୍ଧା ସେ ପାଣି ଛାଡ଼ିବା ଦ୍ୱାରା ଆମର ବ୍ୟାକ୍ ୱାଟର୍ଟା ଆମର ଇଆଡ଼କେ ପ୍ରଭାବିତ କରୁଛେ, ଯାହାଦ୍ୱାରା ଏମାନେ ଚାଷ ଗୁଡ଼ାକ ସବୁ ନୁକସାନ ହେଉଛେ। ଆଉ ସେଇଟା ତାର କ୍ଷତିପୂରଣ ଲାଗି ସେମାନଙ୍କର ଅନୁରୋଧ ରହିଛେ ସରକାରଙ୍କୁ। ଆଉ ଏଥିର୍ ପ୍ରତି ସରକାର ବି, ଆମେ ବିଡ଼ିଓଙ୍କୁ ପଚାରିଥିଲୁ, ସେ ବି କହିଛନ୍ତି ଯେ ଆମେ ଏଇଟା ସର୍ଭେ କଲା ପରେ ତାର କିଛି ଗୋଟେ ଅନୁକଳନ କରିକିରି ଆମେ ତାର ଗୋଟେ ଡିସିଜନ୍ ନେବୁ ବୋଲି କହିଛନ୍ତି। ଚିଖଲି ଗାଁରୁ ପ୍ରକାଶ ଚନ୍ଦ୍ର ରଥ, STV Odia.